ଭଉଣୀ କି ଓଡ଼ିଶୀ ନାଟ କରୁଥିଲେ, ଖାଲି ବୋଲ ଉପରେ ଏକା ଧରିକିଟା ଥା, ଧରିକିଟା ଥା, ଧରିକିରି ଥା, ଧରିକିରି ଥା, ତୋର ଜଡ଼ିକିଟା ମୋର ସେଡ଼ିକିଟା, ତୋର ଜଡ଼ି
ଏଇ।
ହବନି।
ମୋ ଭାଇ ମୋ ଇଚ୍ଛା।
ହଁ।
ଆମ ଇଚ୍ଛା।
ଆମେ ଭାଇ ଭଉଣୀ।
ଭାଇ ଭାଇ।
ଭାଇ।
ଚାନ୍ଦୁଳି ମାଗିଲେ ଦେଲନି।
ହଁ।
ଚାନ୍ଦ ବିନା ଆଉ କିଛି ମାଗିଲେ ଦବ?
ତୁ ଏତେବେଳ ଯାଏଁ ଠିକ ବାଟକୁ ଆସିଯାଇଛୁ। ସେଇ ଚାନ୍ଦକୁ କେହି ଆଣିପାରନ୍ତି ନାହିଁ।
ନା ନା।
କେହି ଛୁଇଁ ପାରନ୍ତି ନାହିଁ।
ନା।
ଏଣୁ ସେ ଚାନ୍ଦ ବିନା ତୁ ଯାହା ମାଗିବୁ ମୁଁ ଦେବି।
ଚାନ୍ଦ ବିନା ଏମିତି କି ଯାହା କିଛି ମାଗିଲେ ବି ଦବ?
ଦେବି।
ସତ କହୁଛ?
ହୁଁ।
ପ୍ରମିସ କର।
ପ୍ରମିସ କରୁଛି, ମାଗେ।
ଏ ନାନୀ।
ଚାନ୍ଦ ବିନା।
ନାନୀ, ନାନୀ।
କଣ?
କୋଳ ମାଗି, ତାଳ କୋଳ।
ତାଳ କୋଳ ଖା ନା, ଝାଡା ହେଇଯିବ ସେଟା, ପେଟ ଖରାପ କରିଦବ ରେ।
ନା, ନଳା ଖଟା, ନଳା ଖଟା।
ଦାନ୍ତ ଭାଙ୍ଗିଯିବ, ଖା ନା। ଗଉଣେ ଗଉଣେ ହଗୁଛି, ଆହୁରି ନଳା ଖଟା। ହଁ।
ଆଁ?
ମାଗିବି।
ମାଗି।
ଏମିତି କି ଚାନ୍ଦ ବିନା ଏମିତି କି ଯାହା କିଛି ମାଗିଲେ ବି ଦବ?
ହଁ। ଦେବି।
ସତ କହୁଛ ତ?
ହଁ।
ରାଗିବନି ନା?
ନା।
ମାଗିବି?
ମାଗେ।
ଭାଇ ଭାଇ।
କଣ?
ମତେ ନା ଅର୍ଜୁନକୁ ସ୍ୱାମୀ ରୂପରେ ଦିଅ।
ହଁ।
ଅର୍ଜୁନକୁ ଘଇତା କରିବ କହୁଛି ରେ।
ମୋ ଭାଇ ମୋ ଇଚ୍ଛା, ତତେ କାହିଁକି ବାଧୁଛି ରେ?
କରେ।
ଏଇ କଥାଟା କହିବା ପାଇଁ ତତେ ଟିକେ ଲଜ୍ଜା ଲାଗିଲାନି?
କାହିଁକି ଲଜ୍ଜା ଲାଗିବ?
ତୋ ବିବେକ ବାଧା ଦେଲାନି?
ଏ ଯାହା କହିଛି ଠିକ କହିଛି।
ଠିକ କହିଛୁ।
ଠିକ କହିଛି।
ହେଇପାରିବନି ଯା।
କଣ ହବନି?
ହେଇପାରିବନି ଯା।
ଏ ଯା ହେ, ତମ ଏ ଭାଇ ମତେ କେ ଦରକାର ନାହିଁ।
ଏପରି ଭଳି ମତେ ଦରକାର ନାହିଁ, ମରିଯିବାଟା ଭଲ।
ମୁଁ ମରିଯିବି? ନାଇଁ ନାଇଁ, ମୁଁ ମତେ ମରିଯିବା, ଏପରି ଭାଇ ମତେ ଆବଶ୍ୟକ ନାହିଁ। ଏପରି ଭାଇ ସବୁ ଚୁଲିକି।
ମତେ କହୁଛୁ ଚୁଲିକି?
ଚୁଲିକି।
ମତେ?
ଇଏ କେତେ କଥା କଲା, ମାଉଁସ ଖାଇ ଚୋବେଇ ଦେଲା। ଆଁ? ଆଜ୍ଞା ଆଜ୍ଞା, କଲରା ପତ୍ର ଟିକେ ରେଣ୍ଠିକି ନଖ, କଣ ଲୋକ ଛୋଟ ପିଲାଟା ଗୁଡାକ ଟିକେ ମୁତି ଦବ।
ଏ ପାଟି କରନା, ପାଟି କରିବୁ ତୋର ହେଲେ ଚୋବେଇ ଦେବି।
କେତେ ଲୋକ ଚୋବେଇ ଦବ।
ଏ।
ଆଉ ଥରେ ଚୋବେଇ ଧରେ ଆଇଲାନି ଏ।
5-7 ଦିନ ଭିତରେ କେତେ ଲୋକର ପାଟି ପକେଇଲୁ?
ଏ ବେଶୀ ପାଟି କରୁ, ଚୋବେଇକି ଛିଡେଇକି ଫିଙ୍ଗି ଦେବି ସିଆଡେ ତୋର। ଧୀରବ ପାଟି ବନ୍ଦ କର, ସାଇଲେନ୍ସ। ଦୂତବର, ଆରେ ୟାକୁ ପୁଣି କଣ ହେଲା?
ଆକୁ ବିମ୍ବାର ହେଇଗଲା।
ଆରେ କଣ ହୋଇଛି ବାଇଆ?
ଓ।
ୟାଙ୍କେ ରାଗିଗଲେ ରେ।
ରାଗି।
ବେଲେ ମୁଁ ସେତେବେଳେ ଟିକେ ବେଶୀ ବଡ ବଡ କଥା କହିଦେଲି ତ ଟିକେ ଛିଙ୍କିକିରି କାଢିଦେଲି।
ଯା ଯା ମାମୁଁ, ଯା ଯା, ଯେତେ ହେଲେ ନିଜର ପିଲାଟା ନା, ନିଜର ତୋର ନିଜର ପିଲାଟା ତତେ ନ ଧରିଲେ ତ ତାଙ୍କେ ମୁହୂର୍ତ୍ତ ଚଳିପାରିବେନି। ଯା ହେରି, ନିଜର ପିଲାଟା ଜଙ୍ଘରେ ହଗିଦେଲା ବୋଲି କଣ ଜଙ୍ଘଟାକୁ କାଟିକିରି ଫଙ୍ଗାଡ଼ି ଦବୁ କି?
ନାଇଁ, ଚାଟିକିରି ଖାଇଦେ। ଆପଣ ମାନେ ଦେଖୁଛନ୍ତି ଆଜ୍ଞା, ଭାଇ ଭଉଣୀ ମତେ ଗଳା ଧକ୍କା ଦେଇକିରି ବାହାର କଲେ। ଏବେ ହଉଛି ଦୂତବର ପ୍ରତିହାର ଗନ୍ତାହାର।
ଯା ଯା।
ଆରେ ତମକୁ ମୁଁ କଣ ସତରେ କିଛି
ଯା ଯା, ତମକୁ ମତେ କିଛି ଲିଙ୍କ ନାହିଁ, ଯା।
ମୁଁ କଣ ସତରେ ରାଗିକିରି କିଛି କହିଛି? ତାଙ୍କ ସହିତ ଟିକେ କଥା ହେବି ବୋଲି ସେଇଟା ଗୋଟେ ବାହାନା ଥିଲା ନା ଆଉ। ତମକୁ କଣ ସେମିତି କେବେ ମୁଁ କହିପାରେ? ସତରେ ତମେ ଏତେ ରାଗିଛ?
ମଙ୍ଗେଇ ଦେ, ମଙ୍ଗେଇ ଦେ।
ସରି, ଭୁଲ ହେଇଗଲା, ଆଉ କେବେ ଏମିତି ହବନି।
I am sorry.
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ, ସପନ ଖୋଜେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ଯେମିତି।
ବେଶୀ ରାଗ
ହେମାମଣି, ପିଲାଟାର କଣ୍ଠରେ କି ଯାଦୁ ଅଛି, ମତେ ପୁରା ମୋହିତ କରିଦଉଛି।
ତମେ ମଧ୍ୟ ଟିକେ ଆଉଁସ ଆଉଁଲା କଲେ ତମ ମନଟା ମଧ୍ୟ ବେଶୀ।
କଣ ହେଲା କୁହ?
ପ୍ରତିହାର।
ଜେମାମଣି।
ଆରେ, ଏପରି ଭାଇ ମତେ ଆବଶ୍ୟକ ନାହିଁ ମ।
କାହିଁକି?
ଏପରି ଭାଇ ଯୋଉ ଚୁଲିକି ଲୋଡ଼ା।
କଣ?
କି ଅର୍ଜୁନ କଣ କାଠ ହେଇଗଲେ କି?
କାଠେ ମଣିଷ ଜଣା ପଡୁନି।
ଚୁଲି କି କଣ ଲୋଡ଼ା ଜାଣି ପାରୁନାହାନ୍ତି?
କଣ?
କାଠ। ଆପଣ ହେଲେ କାଠ, ସୁଭଦ୍ରା ହେଲେ ଚୁଲି, ମୁଁ ମଝିରେ ମୋହିବି।
ଏ କେମିତି ଚୁଲିକି ପଚାର।
ଏମିତି ଭାଇ ସବୁ କେମିତି ଚୁଲିକି ଆର ପ୍ରମାଣ ଦିଅ।
ପ୍ରତିହାର, ଦକ୍ଷ ବ୍ରହ୍ମାଙ୍କର 60 ଗୋଟି କନ୍ୟା ଥିଲେ।
ଦକ୍ଷ ବ୍ରହ୍ମାଙ୍କର କେତେଟା ଝିଅ ମା?
60ଟା ଝିଅ।
ରାମ ରାମ ହରି, ହେ ପ୍ରଭୁ। ଏ ଯୁଗରେ ଆଜ୍ଞା ଯାହାର 60ଟା ଝିଅ ହେଇଗଲା, ତା ପାଇଟି ଢିଅ ହେଇଗଲା। ଗୋଟେ ନାହିଁ କି ଯୋଡ଼େ ନାହିଁ, 60ଟା ଝିଅ। ସେଇ 60 କନ୍ୟାଙ୍କ ମଧ୍ୟରୁ
13 କନ୍ୟା ବିବାହ କଲେ କଶ୍ୟପ ଋଷି।
ଓହୋ, ଜଣେ ଋଷି 13ଟା ଝିଅକୁ ବିବାହ ହେଲେ।
ହଁ।
ତାହେଲେ ଆଜ୍ଞା ଆଉ ଝିଅ ଜନ୍ମ ହେଲେ ଚିନ୍ତା ନାହିଁ। କାହାକୁ 13ଟା, କାହାକୁ 12ଟା, କାହାକୁ ଦେଇ ଦେଇଥିବେ ଆଉ।
ନା। ସେହି 13 କନ୍ୟା ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ତରୁ, ଲତା, ନଦ ନଦୀ ଇତ୍ୟାଦି ଜାତ ହୋଇଛନ୍ତି।
13 କନ୍ୟାଙ୍କ ଗର୍ଭରୁ ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି।
ଏହିପରି ଲେଖା କଲେ ନା, ଆମେ ସମସ୍ତେ ଭାଇ ଭଉଣୀ ହେବା।
ହଁ। ଏ ଦୁନିଆରେ ସମସ୍ତେ ଭାଇ ଭଉଣୀ ହବ।
ଏଣୁ ସେ କି ଭାଇ, ମୁଁ କି ଭଉଣୀ ମ?
ହଁ। ଏ ଝିଅ ପିଲା ଦେଇକିରି ମା କଣ କହୁଛ?
ଏ କରପଡା ଆସିଛି ବୋଲି ମୁଁ କହିଲି।
ହଁ।
ଯଦି କବି ସୂର୍ଯ୍ୟନଗର ହେଇଥାନ୍ତା ନା, ଆବେ ଯାବେ ଖାବେ।
ଏ
ଏ
ଆପଣ ରଖିବା ପାଇଁ ବାଧ୍ୟ।
କି?
ସେ କହିଲେ ଦକ୍ଷ ପ୍ରଜାପତିଙ୍କର 60ଟା ଝିଅ।
ହଁ।
ସେଇ 60 କନ୍ୟାଙ୍କ ମଧ୍ୟରୁ 13ଗୋଟି କନ୍ୟାକୁ ବିବାହ ହେଲେ କଶ୍ୟପ ଋଷି।
ଆଚ୍ଛା।
ସେଇ 13 କନ୍ୟାଙ୍କ ଗର୍ଭରୁ ସୁର, ଅସୁର, କୀଟ ପତଙ୍ଗ, ନଦ ନଦୀ, ବୃକ୍ଷ, ତରୁ, ତୃଣ, ଝିଟିପିଟି, ଜନ୍ଦା, ପୁମ୍ପୁଡି, ହାତୀ, ଓଟ, ବାଘ, ଛତା, ଲାଇଟ, ପାଳଦୋଡ଼ି, ଉଆରି, ଚାନ୍ଦୁଆ, ହାଲଜିନେ, କିରୋଟି, ବାଜୁ, ଚୁଡ଼ି, ଫେନୁ, ଚେରି ଇତ୍ୟାଦି ଇତ୍ୟାଦି ଜନ୍ମ ହୋଇଛନ୍ତି।
ଏଇ।
ଲେଖା କଲେ କାହାକୁ ଝିଅ ଦେଇପାରିବେନି, କୋଉଠୁ ବୋହୂ ଆଣିପାରିବେନି। ଖୋଜିଲେ କମଳ ଯାକ ବାଳ। ଲେଖା କଲେ ଏଣ୍ଡୁଆ ତମର ବଡ ଜଇଁ ହଉଛି।
କଣ?
ତେଣୁକରି ସୁଭଦ୍ରା କହିଲେ, ସେ କି ଭାଇ, ମୁଁ କି ଭଉଣୀ? ମୋ କହିଲେ ଏଇଟା କରପଡା ବୋଲି ମା କହିଲି, ଯଦି କବି ସୂର୍ଯ୍ୟ ନଗର ହେଇଥାନ୍ତା ତାହେଲେ ବେ କହିଥାନ୍ତି।
ମ ଏ ବେ କହିଦେବ, ଦାନ୍ତ ଗଣ୍ଡିକ ଛଟେଇ ଦେବି, ମତେ ବେ କହିଦେବ।
ଏମିତି ହେଲେ ଲୋକେ ନାକରେ ଆଙ୍ଗୁଠି ମାରିକିରି ହସିବେ। ପଦା ପକା ପିଲା କାଣେ ପଦାରେ ପକଉଛ, ରଖ।
ଅଖ ହେ ପାଠ।
ଏ ତୁ ତ ସେ କହିଲେ ଦକ୍ଷ ବ୍ରହ୍ମାଙ୍କର ହଉଛି 60ଟି କନ୍ୟା।
କଣ? ହଁ, କହିଲେ।
କିନ୍ତୁ ସେଇ 60 ଝିଅଙ୍କ ନାମ ଗୋଟି ଗୋଟି କରି କହିବି।
60ଟା ଝିଅଙ୍କର ନାମ ଗୋଟି ଗୋଟି କରି କହିବାକୁ ପଡିବ।
ଆଉ ସେଇ 60 ଜଣ ଝିଅଙ୍କୁ କେତେ ଜଣ ଜ୍ୱାଇଁଙ୍କୁ ବିବାହ ଦେଲେ, ସେ ଜ୍ୱାଇଁ ମାନଙ୍କର ନାମ ଯଦି ସେ କହିଦେବେ ତ?
ହଁ। ସତ୍ୟ ବି ସେ କହୁ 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 କହିଦେବେ ତ?
ଆକେ ହେଲେ ରଖୁ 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 ରଖିଦେବେ ତ?
ତତେ ପୁଅ ବଡ ତନ୍ଦ୍ରା ଲାଗିଛି।
ଆମେ ଆଉ ଭୋଜି ଭାତ ଖାଉନୁ, ଯାହା ଘରକୁ ସିଏ ଦିଉନୁ, ଏଠି ଅନେଇକିରି ବଇଥିବୁ।
ଏଁ?
ନାଇଁ, ସୁଭଦ୍ରା ଯଦି କହିଦେବେ ତାହେଲେ?
କହିଦେବେ ଯଦି, ମୁଁ ହେଲେ କଥା ଦଉଛି, ଯଦି ସେ କହିଦେବେ, ହସି ହସି ଅତି ଆନନ୍ଦରେ ତାଙ୍କ ସହ ବିବାହ କରିବି।
ହଁ। ହଁ। ଏଇଟା ଗୋଟେ କୋର୍ଟ ବୋଲି ଜାଣି ନିଅନ୍ତୁ। ଆପଣ ଜଣେ ଓକିଲ, ସୁଭଦ୍ରା ଜଣେ ଓକିଲ, ମୁଁ ହେଲି ବିଚାରପତି।
ବିଚାରପତି।
ଆପଣ ହେଲେ ଜେଣ୍ଟସ ଓକିଲ, ସେ ହେଲେ ଲେଡିଜ ଓକିଲ, ମୁଁ ହେଲି ବିଚାରପତି, ଜଜ୍।
ହୁଁ।
ବିଚାର।
କେସଟାକୁ କମ୍ପ୍ରୋମାଇଜ କରିବି ମୁଁ।
ହଁ।
ହଁ, ମୁଁ ଯେତେବେଳେ ଯାହାକୁ ଡାକିବି ସେ ଆସିବ।
ହଁ।
Order, order. Nanda ରାଜା ଝିଅ ହାଜିର ହେ।
order order.
60ଟା ଝିଅର ନାମ କହିପାରିବ?
କହିବି।
କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ, ଜ୍ୱାଇଁ ଗୁଡ଼ିକ ନାମ କହିପାରିବ?
କହିବି।
କହିଦେଲେ ଅର୍ଜୁନ ତମକୁ ଆଗ୍ରହରେ ବିବାହ କରିବେ।
ମତେ?
ହଁ।
ମୁଁ କହିଲା ପରେ ଆଗ୍ରହରେ ବିବାହ କରିବେ?
ହଁ।
ମୁଁ କହିଲା ପରେ ଯଦି ସେ ନ ରଖିବେ?
ୟା ଆଉଥରେ ହାଇକୋର୍ଟ ଉପରକୁ ପଳେଇଲେ।
ନାଇଁ।
ଯଦି ବି ନ ରଖିଲେ ଆମର ଏଇ କରପଡା ଗ୍ରାମର ୱାର୍ଡ ମେମ୍ବର ବାବୁଙ୍କୁ ଡକେଇବି, ସେକ୍ରେଟାରୀ ବାବୁଙ୍କୁ ଡକେଇବି, ସରପଞ୍ଚ ବାବୁଙ୍କୁ ଡକେଇବି, ଗୋଟେ ଗୋଟେ ପଞ୍ଚାୟତ ବସେଇବି।
ପଞ୍ଚାୟତ?
ପଞ୍ଚାୟତ ନାଇଁ ଲୋ, ପଞ୍ଚାୟତ।
ହଁ।
ଶଗଡ଼ ଗୋଟେ ଆଣିବି, ଶଗଡ଼ର ଉପରେ ତମେ ବସିବ, ଶଗଡ଼ର ତଳେ ଅର୍ଜୁନ ବସେଇବେ। ତମକୁ ତେଲ ହଳଦୀ ଲଗା ହବ ତମ ଅଷ୍ଟାଙ୍ଗର ଶରୀର ସବୁରେ।
ଆଁ?
ତମ ମସ୍ତକରେ 21 ଯୋଡ଼ା ପାଣି ଢଳା ହବ, ତମ ଗୋଡ଼ ଧୁଆ ପାଣି ଅର୍ଜୁନ ଗାଧେଇବ।
21 ଜୋଡ଼ା ପାଣି?
ହଁ।
ଅର୍ଜୁନ ଗାଧେଇବେ, ଥଣ୍ଡା ହେଇଯିବନି ତାଙ୍କୁ?
ଥଣ୍ଡା ହେଲେ ଦୁଲାରେ ଗୋଡ଼ ଦିଟା ଜୁଳିକିରି ତଳା ଆଡେ ପାଳ ଜାଳୁ।
ସାର ପୋଡା ହେଇଯିବେ।
ମର ଯାଉ।
ମତେ କିଏ ରଖିବ?
ମୁଁ ରଖିଦେବି।
ଖଣ୍ଡାରେ ବାଡେଇ ଦେବି ଏକା।
ଖାଲି ମୁଁ ରଖିବି, ମୁଁ ରଖିବି, ମୁଁ ରଖିବି, ଖାଲି ରାତି ଯାକ।
ବେଶୀ ମତରେ ରାଗୁନୁ ଭାଇଆ।
ତୁ ସିନା ରଖୁ ବୋଲେ ହଁ ହଁ ହଉଛୁ, ମୋ ପିଲା ତତେ ମନ ହେଲେ ତ।
ନହେଲେ ଅର୍ଜୁନ ବାବୁ, ହେ ଅର୍ଜୁନ ଆଜ୍ଞା, ଗୋଟେ କାମ କର, ତମେ ରଖିଦିଅ, 10 8 ଦିନ ରଖିକି ଛାଡ଼ିଦବ ବୋଲେ ମୁଁ ରଖିଦେବି।
ତତେ ସବୁ ସେକେଣ୍ଡ ହ୍ୟାଣ୍ଡ ଜିନିଷ କେମିତି ଭଲ ଲାଗୁଛି ରେ?
ସେକେଣ୍ଡ ହ୍ୟାଣ୍ଡ ଭଲ ଲୋ, ସେକେଣ୍ଡ ହ୍ୟାଣ୍ଡ ଗାଡି ଭଲ ଚାଲିବ।
ଏ ବହୁତ ନାହିଁ, ବଡ ଝିଅ ଆଡୁ କହିକିରି ଆଣିବ।
ବଡ
ପିଲାମାନେ ପାଠ ପଢିଛ ନା ନାଇଁ? 60ଟା ଝିଅର ନାଁ ସୁଭଦ୍ରା କହିବେ, ସମସ୍ତେ ମନେ ମନରେ ଗଣିବ, ଗୋଟେ ଭୁଲ କଲେ ମତେ କହିବ। ହଁ, କାହିଁ କହିଲ?
ବଡ ଝିଅ ହେଲେ ଉମା, ହେମା, ସାବିତ୍ରୀ, ନୀଳବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପୂର୍ଣ୍ଣାଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ଉର୍ବଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟ, ଅଶ୍ଳେଷା, ମଘା, ଫାଲ୍ଗୁନୀ, ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ଶ୍ରୁତା, ମତା, କାନ୍ତି, କଳାନଳ, ରୂପଶ୍ରୀ, ନନ୍ଦଜା, ରୋହିଜା, ବିରୂପାକ୍ଷୀ, ଶକୁନ୍ତଳା, ସୁରେଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା।
ଉମା, ହେମା, ସାବିତ୍ରୀ, ନୀଳବତୀ, ହାରବତୀ, ସ୍ୱାହା, ସ୍ୱାଧା, ଛାୟା, ପୂର୍ଣ୍ଣାଙ୍ଗ, ଅଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ଉର୍ବଶିରା, ଆରଦ୍ରା, ପୁନର୍ବସୁ, ପୁଷ୍ୟ, ଅଶ୍ଳେଷା, ମଘା, ପୂର୍ବା ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ଭାଦ୍ର, ଉତ୍ତରଭାଦ୍ର, ରେବତୀ, ତନୁ, ଭାନୁ, ମେଧା, ଧୃତି, ଶ୍ରୁତି, ସିଦ୍ଧି, ବୁଦ୍ଧି, ଶ୍ରୁତା, ମତା, କାନ୍ତି, କଳାନଳ, ରୂପଶ୍ରୀ, ନନ୍ଦଜା, ରୋହିଜା, ବିରୂପାକ୍ଷୀ, ଶକୁନ୍ତଳା, ସୁରଜା, ସୁରେଖା, ସିଂହିକା, ଦିତି, ଅଦିତି, କଦ୍ରୁ, ବିନତା, ହରିତା। ହେଲା ନା ନାଇଁ? ଆଁ? କାହିଁ କେତେ ଗୋଟି ଜ୍ୱାଇଁଙ୍କୁ ବିବାହ ଦେଲେ, ଜ୍ୱାଇଁ ଗୁଡ଼ିକ ନାମ କହିଲେ ମା?
ତେବେ କହୁଛି ଶୁଣ। କରପତ୍ର ଯୋଡ଼ି କହେ ଶୁଣ କୁନ୍ତି ସୁତ, ଦକ୍ଷ ପ୍ରଜାପତିଙ୍କର କନ୍ୟା 60। ଧର୍ମକୁ ପ୍ରଦାନ କଲେ ସେ ଦଶ ରୋହିତା, 13 କନ୍ୟା ନେଲେ ଋଷି।
ଏହିପରି 11 ଗୋଟି ଜ୍ୱାଇଁଙ୍କୁ ଆଉ ଏକ କନ୍ୟା।
11 ଗୋଟିଏ ଜ୍ୱାଇଁଙ୍କୁ 59 କନ୍ୟା ପ୍ରଦାନ କରିଥିଲେ। ସେ ମାତାଜୀ ହୋଇ ସୌରଭ ବନକୁ ଚାଲିଗଲେ।
କୋ କନ୍ୟାଟି?
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ।
ହେମା ନାମେ କନ୍ୟା ଥିଲେ ପରମ ଯୋଗିନୀ, ବିଭାନ ହୋଇ ତପସ୍ୟା କରେ ସେ କାମିନୀ। ତପସ୍ୟା କରିକିରି କାହାକୁ ପାଇଲେ?
ସୂର୍ଯ୍ୟଦେବଙ୍କୁ ପାଇଲେ।
ସୂର୍ଯ୍ୟଙ୍କର ଔରସରୁ
ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ ହେଲା।
ପୁଅଟି ନାମ?
ଯମ।
ଝିଅଟି ନାମ?
ଯମୁନା।
ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ ସାହସୀ ରଖିବ କାଶୀ।
ଅଖ।
ଅର୍ଜୁନ ସୁଭଦ୍ରାଙ୍କର ବିବାହ ହବ, ବ୍ରାହ୍ମଣ ବିଳା ବାକ୍ୟ ପଡିବ।
ଡାକ ଡାକ, ବାମୁଣ କୋଉଠି ଅଛି ଡାକ।
ମୁଁ ଆଗରେ।
ତମେ ଆଗା?
ହଁ।
ତମର କୋ ଶାସନ ହେଇ?
ନାରାୟଣପୁର ଶାସନ।
ଏ ଯୋଉ ହଇରାଣପୁର ପାଖରେ?
ହଁ।
ଆଉ ତମର ନାଁ କଣ?
ବୈଦ୍ୟନାଥ ପାଣିଗ୍ରାହୀ।
ବାସନ୍ତୀ ପାଣିଗ୍ରାହୀ। ଆଉ ତମର କାଇଁ ପଇତା? ଥାଉ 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 ଥାଉ, ଚିହ୍ନ ବାମୁଣ କି ପଇତା ନଡ଼ା। ହେଲେ ତମେ ଏକା ଆମ ଅର୍ଜୁନ ଘରେ ପୁରେଇଛ।
ମାରନ ମାରନ ମାରନ, କାହିଁକି ବାଡଉଛ ହେ? ପୁର ମାନେ ଘର। ଆପଣଙ୍କର ଘରର ହିତ କାମ କରିବା ହେତୁ ଆପଣଙ୍କର ଘରେ ପୁରୋହିତ।
ତମେ ଖଣ୍ଡୁର ରାଜା ଭଳିଆ ଖାଲି ବୁଝୁଛ।
ତମେ।